ଟିକେ ମୁଣ୍ଡ ଲୁଗା, ହଁ, ଏତିକି ଓଢ଼ଣା। ଯିଏ ଡାକିବ ହେଲା ଟିକେ କଣେଇକି ଅନେଇବୁ। ଅନା, ଏମିତି ଅନଉନୁ, ଟିକେ କଣେଇ ଦେ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆମ ବାହାଘର ପାଇଁ ସବୁ ବନ୍ଦୋବସ୍ତ ଚାଲିଲାଣି ଆଉ ଆଜି ମେହେନ୍ଦି ଆମର ପଚାଉଛି। ହେଉଛି ବାହାଘର ପୂର୍ବ ଦିନର ଭିଡ଼ିଓ। ଆମେ ସବୁ ମେହେନ୍ଦି ପଚଉଛୁ ଆଉ କନ୍ୟା ଆମର ବର୍ତ୍ତମାନ ପଳେଇଛନ୍ତି ମାମୁଁ ଘର, କିନ୍ତୁ ଆମେ ବେଳର ଦିନରେ ଭିଡ଼ିଓଟି ମୁଁ କରିଛି। ଆଉ ଏପଟେ ଦେଖନ୍ତୁ, ରୂପାଲି, ମିସ୍ ରୂପାଲି ଆମର ମେହେନ୍ଦି ପଚେଇ ଦେଉଛନ୍ତି। ଆଉ ଏପଟରେ ଆମର ପେଚୁ ଦେଇ। ଆଉ ଇଏ ହେଉଛନ୍ତି କନ୍ୟାଙ୍କର କ'ଣ, ତମେ କି ଭଉଣୀ, କେଉଁ ଭଉଣୀ? ମଝିଆ ଭଉଣୀ। ଆଉ ଇଏ ହେଉଛନ୍ତି ସାନ ଭଉଣୀ। ଚାଲିଛି ମେହେନ୍ଦି। ଆଉ ବସନ୍ତ ଦାଦା, ବସନ୍ତ ଦାଦା, କେତେ ବାଟ ଗଲାଣି ଟେଣ୍ଟ? କ'ଣ ଚାଲିଛି? ଆମର ମେହେନ୍ଦି ପଚା ସରିଗଲା ଆଉ ଏବେ ବଡ଼ କନ୍ୟା ପଚଉଛନ୍ତି। ଦେଖନ୍ତୁ, ତାଙ୍କର ପଚା ହେଉଛି। ଆଉ ଇଏ ହେଉଛନ୍ତି ସବୁ ଦର୍ଶକ। କାବୁଲେ, ତୁ ପଚଉନୁ? ହାଁ, କାବୁଲେ ପଚେଇବାରେ ସେ ପୁରା ମୌନ ବ୍ରତ କରିଛନ୍ତି, ସେଥିପାଇଁ ସେ କିଛି କହିପାରିବେନି। ମୁଁ ସେପଟକୁ ବୁଲେଇ ଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ମାନେ ମୀନା ଦେଇର ମ୍ୟାରେଜ୍, ସେଥିଲାଗି ମୁଁ ଏବେ ବାହାରିଛି ମାନେ ତାଙ୍କ ଘରକୁ ବି ସକାଳୁ ଯିବି ବୋଲି। ରାତିରେ ତ ବର ଆସିବ, ରାତିରେ ଅଛି, କିନ୍ତୁ ସକାଳ ଟାଇମ୍ରେ ମୁଁ ଯାଇ ତାଙ୍କ ଘରେ ବି ରହିବି। ଆଉ ସେଥିଲାଗି ବାହାରିକି ଯାଇ ଯିବି ବୋଲି। ଆଉ ଏପଟରେ ଆମର ଦେଖନ୍ତୁ ଭଉଣୀ, ସିଏ ବି ବାହାରିଛି ଯିବ ବୋଲି, ସଜପଟା ହେଉଛି। ଆଉ ଚାଲନ୍ତୁ, ଆଜିର ମୀନା ଦେଇ ମ୍ୟାରେଜ୍ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜିର ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାହାଘର ପାଇଁ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଏପଟରେ ମୋ ଭାଇ ଦିନ ବେଳା ଏବେ ଗେଟଅପ୍, ରାତିରେ ଆଉ ଗୋଟେ ଗେଟଅପ୍। ଏବେ ଏଇଟା ହେଉଛି ଦିନ ଗେଟଅପ୍, ଆଉ ରାତିରେ ଆଉ ଗୋଟେ ଗେଟଅପ୍। ଆଉ ସେ ରାତି ମା ପୁଅ ଦୁଇ ଜଣ। ଆଉ ଏପଟରେ ଇଏ ତାର ହେଇ ସିଏ ପୁରା ରଙ୍ଗିନୀ ମାତା। ତୈୟାର ହେଇକି ଅଛୁ ଯିବୁ ବୋଲି। ଆଉ ପାପାଲି, ଏଇଟା ମୁଁ ଏଇଠି ରଖିଛି ମୀନା ଦେଇ ପାଇଁ ମୁଁ ଆଣିଥିଲି ସବୁ।
ଏଇ ଗିଫ୍ଟ ଏଇ ଗିଫ୍ଟ।
ମିଛ କହୁଛି। ଏଇଟା ହିଁ ମୁଁ ସବୁ ଆଣିଥିଲି ମୀନା ଦେଇ ପାଇଁ ଦେବି ବୋଲି ଗିଫ୍ଟ ସବୁ। ଏଥିରୁ ସବୁ ରଖି ଦେଇ ନେଇ ଦେବି ଆଉ ଦେଖେଇବି କ'ଣ ଗୋଟେ। କିନ୍ତୁ ମୀନା ଦେଇ ଗୋଟେ ଭଲ ଜିନିଷଟା ଆଣିଛି, ସେମିତି କହିଥିଲା ଗୋଟେ, ମାନେ କହିନଥିଲା, ତାର ଦରକାର ଥିଲା, ଏଇଟା ଗୋଟେ ଆଣିଛି। ଆଉ ସବୁ ସେମିତି ଭଲ ଭଲ ଜିନିଷ ସବୁ ଅଛି ଯୋଉଟାକି ତା କାମରେ ଲାଗିବ, ଦରକାରରେ ଆସିବ, ସେମିତି ଆଣିଛି କେତେ ସାରା। ଆଉ ପାପାଲି, ଆମ ପାପାଲି ବି ଗୋଟେ ଭଲ ଜିନିଷ ଦଉଛି ମୀନା ଦେଇ। ମୀନା, ତୁ କ'ଣ ଦଉଛୁ?
ଦେଖନ୍ତୁ, ଆଜି ମୋ ଦିନ ଗେଟଅପ୍ଟା ଏଇଟା, ରାତିରେ ଦେଖିବି ମୋର।
ପାପାଲି ଦଉଛି ମୀନା ଦେଇକି ଏଇଟା, ଦେଖିଦେ।
ମୁଁ ଦଉଛି ମୀନା ଦେଇ ଗୋଟେ ଶସ୍ତା ସୁନ୍ଦର ମଜବୁତ ଝୁଣ୍ଟିଆ। ଦେଖନ୍ତୁ, ମୁଁ ମୀନା ଦେଇକି ଗିଫ୍ଟ ଦଉଛି ରୂପା ଝୁଣ୍ଟିଆ। ଏଇଟା ମୋ ତରଫରୁ ଗିଫ୍ଟ।
ଆଉ ମୁଁ ଦେଇଛି ଯୋଉ ସବୁ ଅଛି ଭିତରେ। ଆଲାଣି କଣ ଦଉଛୁ?
ମୁଁ ଦଉଛି, ଦଉଛି।
ଆମର ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଗିଫ୍ଟ ଦଉଛୁ।
ଏ ସୁନା ଦଉଛି। ଏଇ ସୁନାର ଚୁଡ଼ି ଦଉଛି ଆଉ।
ଆଉ ଏଇଟା ମୋ ମମି ଗୋଟେ ଚୁଡ଼ି ଦଉଛି ମୀନା ଦେଇକି। ଏଇ ଚୁଡ଼ିଟା ଏଇଟା ଦଉଛି। ନେ ରଖ।
ତାକୁ ତ ପୁରେଇ
ନାଇଁ, ଆମର ଏବେ ସବୁ ପ୍ୟାକିଂ କରା ହେଇଗଲା। ଆମେ ବି ମା ଝିଅ ତିନି ଜଣ ଚାଲିଲୁ ମୀନା ଦେଇଙ୍କ ଘରକୁ। ସେଠି ଗଲା ପରେ
ଖାଇବା ଆମେ ପଖାଳ ଦିଟା ଖାଇ ଦେଇଯିବା ନା।
ଖାଇଦେବି। ସେଠି ଖାଇବା ପାଇଁ ଆୟୋଜନ ହେଇଛି।
ହେଲେ କଣ କେତେବେଳେ ଖାଇବା ପିଇବା ହବ, ଖାଇ ଦେଇଯିବା।
କାବୁଲା ହିଁ ପେଚୁ ଦେଇ ତାଙ୍କ ତାଙ୍କ ଘରେ ଫୋନ ପରେ ଫୋନ କଲା ଲଗେଇଛନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ସକାଳ 7ଟାରେ କହିଥିଲେ, ଆସି 10ଟା ବାଜିଲାଣି। ଆମେ ଫାଇନାଲି ଏବେ ଯାଉଛୁ। ଆଉ ଏଇଟା ମୋର ଦିନ ଗୋଟେ କଟନ ଶାଢ଼ୀ ପିନ୍ଧିଦେଇଛି, ଆଉ ରାତି ହେଲେ ଗୋଟେ ଭଲ ଶାଢ଼ୀ ଦେଖିକି ପିନ୍ଧିବା। ଆଉ କଟନ ଶାଢ଼ୀ ପିନ୍ଧିବା ପାଇଁ ଭଲ ହେଉଛି ତ, ସେଥିପାଇଁ ମୁଁ ପିନ୍ଧିଦେଇଛି ଏଇ ଶାଢ଼ୀଟା ଗୋଟେ। ଏଇଟା ବି ଗୋଟେ ନୂଆ ଶାଢ଼ୀ। ଏବେ ମୁଁ ବାହାରି ପଡ଼ିଲି ବାହାଘର ସାହି ଯିବା ପାଇଁ। ଆମ ଘର ପାଖରୁ ମୀନା ଦେଇଙ୍କ ଘର ଦୁଇ ତିନିଟା ଘର ଛାଡ଼ିଲେ ତାଙ୍କ ଘର ପଡ଼ିବ। ସେଥିଲାଗି ମାଇକ୍ ଯେଉଁ ବାଜୁଥିଲା, ବହୁତ ଜୋର ସାଉଣ୍ଡ ହେଉଥିଲା। ମୁଁ ଆଉ ଅରିଜିନାଲ୍ ଭଏସ୍ ରଖିପାରିଲିନି, କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି ମୁଁ ମାନେ ପରେ ଭଏସ୍ ଓଭର୍ କରୁଛି। ଆଉ ଏଇଟା ହେଉଛି ମୀନା ଦେଇଙ୍କ ରୋଷେଇ ଘର। ଏଇଠି ଚିତା ପଡ଼ିଥିଲା, କାହିଁକିନା ଏଇଠି ମଗନ ହାଣ୍ଡି ବସିବ। ଆଉ ମୁଁ ଗଲାବେଳକୁ ଚିତା ପକା ସରିଲାଣି, ମୁଁ ତାର ଭିଡ଼ିଓ କରିଦେଲି। ତାପରେ ଆଉ ଅପେକ୍ଷା ନ କରି ସିଧା ଚାଲି ଯାଇଥିଲି ହଣ୍ଡାଶାଳକୁ। ମୁଁ ଯେଉଁଠି ବି ଯାଏ, ଭୋଜି ଭାତ ଯଦି ହେଉଥିବ, ହଣ୍ଡାଶାଳରେ ମୋର କାମ, କାହିଁକିନା ସେଠି ଯେଉଁ ରୋଷେଇ ଆସିଥିବେ ତାଙ୍କଠାରୁ ମୁଁ ବୁଝେ କେମିତି କ'ଣ ସବୁ ରୋଷେଇ ହେଉଛି, ସେ କେମିତି ରୋଷେଇ ସବୁ ବନଉଛନ୍ତି, ନୂଆ ନୂଆ ରେସିପି ସବୁ ଶିଖେ। ସେଥିଲାଗି ମୋର ସବୁବେଳେ ହଣ୍ଡାଶାଳରେ କାମ। ଇଏ ହେଉଛନ୍ତି ଆମର ଅନ୍ତା ଜେଜ, ମୀନା ଦେଇଙ୍କ ବାପା। ଆଉ ଏଠି ମାଛ ସବୁ କଟା ହେଇକି ରହିଛି, ଛଣା ହେଉଛି, ଦ୍ୱିପହରେ ଘାଣ୍ଟ ହେବ। ଆଉ କୁକୁଡ଼ା ବି ଆସିକି ଅଛି, ଲେୟାର କୁକୁଡ଼ା, ରାତିରେ ଚିକେନ୍ ହେବ ବୋଲି କଟା ହେବ ବୋଲି ରହିଛି। ଆଉ ଏପଟରେ ଆମର ଗୁଡୁଲ କ'ଣ କରୁଥିଲେ? ବ୍ରେକଫାଷ୍ଟ ଖାଉଥିଲେ। ସେ ଗୋଟେ ବଢ଼ିଆ ଜିନିଷଟା ଖାଉଥିଲା, ମାଛ ବିହନର ବରା। ଆଉ ମୋତେ ଭାରି ଭଲ ଲାଗେ। ସେଠୁ ଡାକିଲା ଖାଇବ, ମୁଁ ସେଠୁ ଟିକେ ଯାଇକି ମାଛ ବିହନ ବରା ଖାଉଛି। ଆଉ ସେ ବ୍ରେକଫାଷ୍ଟ ହେରିକା କରୁଥିଲା ସକାଳେ ଖାଇବ ବୋଲି। ମୁଁ ତ ଖାଇକି ଆସିଥିଲି।
ମୁଁ ଖାଲି ସେ ବିହନ ବରାଟା ଭାରି ଭଲ ଲାଗୁଥିଲା ବୋଲି ମୁଁ ସେୟାକୁ ବସି ଖାଇଦେଲି। ଆଉ ସମସ୍ତେ ପୁରା ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି। ବାହାଘର ସାହି ମାନେ କାମ ତ ସମସ୍ତେ ବ୍ୟସ୍ତ। ଆଉ ଏପଟେ ସକାଳେ ବ୍ରେକଫାଷ୍ଟ ବନେଇଥିଲା, ସେଥିଲାଗି ଘରକୁ ଯାଉଛି, ସମସ୍ତେ ଖାଇବେ, ସକାଳରେ ବ୍ରେକଫାଷ୍ଟ ଖାଇବେ ବୋଲି ଘରକୁ ମାନେ ବୁହାବୁହି ଚାଲିଛି। ଆଉ ଇଏ ହେଇଥିଲା ମଟର ତରକାରୀ ଆଉ ତା ସହିତ ଉପମା, ମାନେ ସକାଳେ ସମସ୍ତେ ଖାଇବେ। ଆଉ ତାର ଭିତରେ ମୁଁ ତ ଖାଇକି ଆସିଥିଲି ଘରୁ, ଆଉ ମୁଁ ଆଉ ଖାଇଲିନି। ମୁଁ ଆସି ଟିକେ ଦାଦା ଆଉ ଜେଜେମାନେ ବସି ପରିବାପତ୍ର କାଟୁଥିଲେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ଜଲ୍ଦି ଜଲ୍ଦି କେମିତି କାମ ସରିଯିବ, ମୁଁ ଏଠି କଟାକଟିରେ ଲାଗି ପଡ଼ିଥିଲି। ତାରି ଭିତରେ ମୀନା ଦେଇ କ'ଣ କଲେ, ଆସିକି ପହଞ୍ଚିଗଲେ। ମାମୁଁ ଘର ଯାଇଥିଲେ ଆଉ ସିଏ ସେ ସମୟରେ ଆସି ହଠାତ୍ କିନା ପହଞ୍ଚିଲେ। ତାଙ୍କ ମାଇଁ ମାମୁଁ ସମସ୍ତେ ପୁରା ଆସିଥିଲେ। ମଙ୍ଗୁଳା ହେଇକି ସେ ସେଇଠୁ ପଳେଇ ଆସିଛନ୍ତି ମାମୁଁ ଘରୁ।
କାଇଁ କାନ୍ଦୁଛୁ? କାହିଁକି? କଣ କହିବୁ କହିଲୁ?
ମୀନା ଦେଇ ଆସି ଘରେ ପହଞ୍ଚିଛି କି ନାହିଁ, ଖୁଡ଼ି ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି, ପୁଣି ଥରେ ତାର କାନ୍ଦ ମାନେ ଆରମ୍ଭ ହେଇଗଲା। ସେ ତ ଦିନମାନ ଗଲା କାନ୍ଦୁଛି। ତାପରେ ମୁଁ ଗିଫ୍ଟ ଆଣି ମୀନା ଦେଇ ସବୁ ଦେଖେଇଥିଲି, ସେ ଦେଖୁଥିଲା। ଆମର ମେନ୍ ଲୋକ ଅଛନ୍ତି ଯିଏକି ଲେଖା ଲେଖି ଦାୟିତ୍ୱରେ, ବ୍ୟବହାର ଲେଖା ଦାୟିତ୍ୱରେ। ଆଉ ଏପଟରେ ଆମର ମୀନା ଦେଇ।
ପାପାଲିଙ୍କର ଚୁଡ଼ି ଦେଇଛନ୍ତି।
ଏଇ ଚୁଡ଼ିଟା ମୀନା ଦେଇ ମମି ଦେଲେ, ସେ ପିନ୍ଧିଦେଲା।
ଦେଇଛି।
କିଏ ଦେଇଛି?
ମମି।
ମୀନା ଦେଇ ଭାରି ଖୁସି ଅଛି ତ? ଭଲ ଲାଗୁଛି?
ମମି ଭାରି ଦେଇଛି, ଖୁସି ଅଛି।
ମୀନା ଦେଇର ଏବେ ପୁରା କନ୍ଦା କଟା କରି କାନ୍ଦିକି ଏବେ ଆସିଲା। ଏବେ ଟିକେ ଆମେ ତାକୁ ବୁଝେଇ ବାଝେଇ ବସେଇଛୁ। ମାଇକ୍ ଯେହେତୁ ବାଜୁଥିଲା, ମୁଁ ଭଏସ୍ ଦେଇପାରୁନଥିଲି। ଏବେ ଟିକେ ମାଇକ୍ ବନ୍ଦ ହେଇଛି, ଭଏସ୍ ଦେଇଛି। ଏଇ ଚୁଇଁ, ତ ମାଉସୀ ଆଜି ବାହା ହେଇଯିବ, ସେଥିପାଇଁ ମୁଁ ଭଏସ୍ ଦେଇପାରୁନଥିଲି। ଆଉ ଏବେ ମୀନା ଦେଇ ଆମର, ଆମେ ତାକୁ ଟିକେ ବସିକି ବୁଝଉଛୁ। ଏବେ କନ୍ଦା କଟା କରୁଥିଲା। ଆଉ ସେ ମାମୁଁ ଘରୁ ମଙ୍ଗୁଳା ହେଇକି ପଳେଇ ଆସିଛି। ଆଉ ଏଠି ମଙ୍ଗୁଳା ହବ ନା, ଏଠି କେବଳ କ'ଣ ବାଡ଼ୁଅ ପାଣି ପଡ଼ିବ, ଦିଅ ମଙ୍ଗୁଳା ହେବା ପାଇଁ ମନ୍ଦିର ଯିବ।
ବାଡୁଅ ପାଣି ପଡ଼ିବ।
ଆଉ ସବୁ ଯୋଉ ହଳଦୀ ଲଗା ଯୋଉ କାର୍ଯ୍ୟକ୍ରମ, ସେଇଟା ସରିଯାଇଛି ତାର, ତା ମାମୁଁ ଘର ସେଇଟା ସରିଯାଇଛି ନା। କାଲି ଯାଇଥିଲା, ରହିଥିଲା ପୁରା, ମେହେନ୍ଦିରେ ପଚେଇ ଦେଇକି ପଳେଇଥିଲା। ମେହେନ୍ଦି ପଚେଇଛି, ଏଇଟା ମେହେନ୍ଦି ପକେଇଛି।
ହେଇ ଲେଖା ମେହେନ୍ଦୀରେ
ଅନିଲ, ଅନିଲ, ଅନିଲ ପିଇସାଙ୍କ ନାଁ ହେଉଛି ଅନିଲ। ମୁଁ ବି ଟିକେ ମେହେନ୍ଦି ପଚେଇ ଦେଇଥିଲି, ଏଠି ଲେଖିଦେଇଛି।
ବଣ୍ଟି, ବଣ୍ଟି ମାମା।
ଆଜି ମୋ ମ୍ୟାରେଜକୁ 2 ମାସ ଗୋଟେ ଦିନ ପୁରିଲା। ଆଉ ମାନେ ଆର ଡିସେମ୍ବର 6 ତାରିଖରେ ମୋ ମ୍ୟାରେଜ ହେଇଥିଲା, ଆଜି ହେଲା 7 ତାରିଖ। 2 ମାସ ଗୋଟେ ଦିନ ପୁରିଲା ମୋ ମ୍ୟାରେଜକୁ ନା ମୀନା ଦେବୀ? ମୀନା ଦେବୀ ମୋ 2 ମାସ ପରେ ମୀନା ଦେବୀ ହେଲା। ଆଉ ଆମେ ଟିକେ ବସିଛୁ, ଗପସପ ହେଉଛୁ। ଆଉ କିଛି ସମୟ ଖାଇବା ପାଇଁ ସେଠି ରୋଷେଇ ହେଉଛି, ଦ୍ୱିପହରେ ଖାଇବା ପାଇଁ ହେଉଛି, ପୁଣି ରାତିରେ ହେଉଛି। ତାପରେ କ'ଣ ସବୁ ହବ ମୁଁ ଆପଣଙ୍କୁ ଟିକେ ଟିକେ ସବୁ ଦେଖେଇଦେବି। ଆଉ ମାଇକ୍ ବାଜୁଛି ବୋଲି ସେଥିପାଇଁ ମୁଁ ବେଶୀ ବେଶୀ ଭିଡ଼ିଓ କରିପାରୁନି। ଦିଅ ମଙ୍ଗଳ ଯାଇନାହାନ୍ତି, ଯିବେ। ମୀନା ଦେଇ, କ'ଣ କେମିତି ଲାଗୁଛି କହୁନୁ? କେମିତି ଲାଗୁଛି ବାହାଘର ଫିଲିଙ୍ଗସ୍?
ଖାଇନେ ଭୋକ କଲାଣି।
ଲେମ୍ବୁ ପାଣି ଦେନି ପିଇଲୁ ଲୋ।
ଲେମ୍ବୁ ପାଣି ପେଟ
ମାଛ ଘାଣ୍ଟ ଖାଇବୁ?
ମାଛ ଖାଇଦବା।
ଏଇ ଆଉ ଇଏ ଆଶା ଟିକେ ରହୁଛି, ନାଳ ଅଂଶ ଟିକେ ରହୁଛି ଖାଇବାରେ ଟିକେ। କୁମାର ପୂର୍ଣ୍ଣିମା ଝିଅ ଆମର ପଳେଇଲା, ଭାଲୁକୁଣି ଓଷା ଝିଅ ପଳେଇଲା, ଆଉ ହେଇପାରିବ ନା ଆମର କିଛି।
ମୁଁ ବାହାରେ କେତେ ଖୁସି ଅଛି।
ତୁ ବାହାରୁଛୁ, ଦୁଃଖ ଅଛୁ, ତୁ ପଳେଇବୁ। ଆଉ ଖୁସି ପାଇଁ ଏଥିପାଇଁ ଅଛୁ, ବାହାଘର ହେଇଯିବ, ନୂଆ ଜୀବନ ଗୋଟେ କରିବୁ ନା, ନୂଆ ଘର ଦେଖିବୁ, ନୂଆ ନୂଆ ସଂସାର କରିବୁ, ନୂଆ ସ୍ୱାମୀ କରିବୁ, ନୂଆ ଘର ଦ୍ୱାର ପାଇବୁ। ସେଥିପାଇଁ ବହୁତ ଖୁସି ଅଛି। ସବୁ ନୂଆ ନୂଆ, ଆଉ କି ପୁରୁଣା କିଛି ନାହିଁ। ଆଉ ଇଏ ଏତିକି ଦୁଃଖ ଲାଗୁଛି, ତୁ ଘର ଛାଡ଼ି ପଳେଇବୁ ହେଲା। ଆମ ଭାଉଜ, ଆମର ଭାଉଜଙ୍କର 2 ବର୍ଷର ମ୍ୟାରେଜ, ତାଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, ସିଏ କହିପାରିବେ ଭଲସେ ନା। ବାହାଘରଟା କେମିତି ଲାଗେ? ଭଲ, ତାପରେ ଖରାପ। ଇଏ ଆମର ଆଗକୁ ହବାକୁ ଥିବା ମ୍ୟାରେଜ କରିବେ। ଭାଲୁକୁଣି ବୁଡ଼ିଗଲା ପ୍ରଥା, ଆଉ ଭାଲୁକୁଣି ଓଷା ହବ ନା ଲୋ ହେଇଛି। ଶାଶୁ ଘରେ ଗଲେ କେମିତି ବସିବ? ଆକ୍ସନ ଏମିତି ନା, ଆଉ ଟିକେ ଉଡ଼ଣା ତଳକୁ ଦେବୁ, ଆଉ ଟିକେ ଓଲଟା ହେଇଗଲା। ଭାଉଜ, ଟିକେ ସାଇଜ୍ କରିଦିଅ। ଏଟା ନେବୁ କଥା, ଏମିତି ବସିବ। ହଁ, ଆଉ ଟିକେ ମୁଣ୍ଡ ଲୁଗା। ହଁ, ଏତିକି ଓଢ଼ଣା। ଯେ ଡାକିବ ହେଲା, ଟିକେ କଣେଇକି ଅନେଇବୁ। ଅନା, ଏମିତି ଅନଉନୁ, ଟିକେ କଣେଇ ଦେ। ଆଉ ଟିକେ ଉଢ଼ଣା ଟିକେ ଟେକୁନୁ, ଆଉ ଟିକେ। ହଁ, ଏତିକି ଅନେଇବୁ, ବେଶୀ ପକେଇବୁ ନା, ସେତିକି ରଖିବୁ ଯେମିତି ମୁହଁ ଟିକେ ଦେଖାଯାଉଥିବ। ଆଉ ସାନ ଇଏ ହେଉଛନ୍ତି ଆମର ମାଉସୀ, ଇଏ ହେଉଛନ୍ତି ମାଇଁ। ବସି କ'ଣ କରୁଛ?
ଚିକେନ ପାଇଁ ରାତି ପାଇଁ ରସୁଣ ଛଡ଼ା ହଉଛି।
ରସୁଣ ଛଡ଼ା ହଉଛି। ରାତି ପାଇଁ ଆୟୋଜନ ହେଇଗଲାଣି ରସୁଣ।
ରାତି ପାଇଁ।
ଦ୍ୱିପହର ସରିଗଲା ପରେ ରାତି। ଆଉ ଏପଟରେ ଆମ ଯଖ। କାବୁଲେ କଣ ଖାଲି ଦେହରେ ବୁଲିଲୁ? ଖାଲି ଦେହରେ କଣ ବୁଲୁଛୁ? ଡ୍ରେସ୍। ଦ୍ୱିପହରେ ଖାଇବା ପାଇଁ ରୋଷେଇ ସରିଯାଇଥିଲା ଆଉ ଏଠି ରାତି ପାଇଁ ଚାଲିଛି। ଅଦା ରସୁଣ ହରିକା ସବୁ ଛେଚା ହେଉଛି, ପେଷ୍ଟ ହେବ। ଇଏ ହେଉଛନ୍ତି ଆମର ମୂଷାଦା, ସେ ଲାଗିଛନ୍ତି ଅଦା ରସୁଣ ଛେଚା କାମରେ ପୁରା। ଦ୍ୱିପହର ଖାଇବା ସରିଯାଇଥିଲା ରୋଷେଇ। ଆଉ ଏଇଠି ହେଇଥିଲା, ମାନେ ହେଇଥିଲା ଦ୍ୱିପହର ପାଇଁ ଘାଣ୍ଟ ତରକାରୀ, ମାଛ ପଡ଼ିକି ଘାଣ୍ଟ ହେଇଥିଲା। ଆଉ ଯେଉଁମାନେ ନିରାମିଷ ଖାଇବେ ତାଙ୍କ ପାଇଁ ନିରାମିଷ ଘାଣ୍ଟ ହେଇଥିଲା। ଆଉ ଏଠି ମାଛ ଭଜା ରହିଛି, ରାତିକି ମାଛ ଫ୍ରାଏ ହେବ। ଆଉ ହରଡ଼ ଡାଲି, ତା ସହିତ ଖଟା ହେଇଥିଲା ଆଉ ଭାତ, ଏସବୁ ହେଇଥିଲା ଦ୍ୱିପହରେ ଖାଇବା ପାଇଁ। ଆଉ ଏଠି ଚିକେନ୍ ହେରିକା କଟା ହେଉଛି, ରାତିକି ଚିକେନ୍ ତରକାରୀ ହେବ, ବରଯାତ୍ରୀ ଖାଇବେ ଆଉ ଗେଷ୍ଟ ମାନେ ବି ଖାଇବେ, ସେଥିଲାଗି ଏଠି କଟାକଟି ଚାଲିଛି। ଭାଇ, ଶେଷରେ ଏଇ କାମରେ କୁକୁଡ଼ା ମରା, ଜୀବ ହତ୍ୟା। ହେ ହେ, ସେପଟରେ ଏପଟରେ ଏଇ ତାକୁ ଛାଲୁଛନ୍ତି କୁକୁଡ଼ାକୁ ନା। ଆଉ ଏପଟରେ ଇଏ ଆମର ଭାଇ ଆମର ତାକୁ ମାନେ ବ୍ୟବସ୍ଥା, କରାଟ କଲିଜା ମେନ୍ ଜିନିଷଟା ବାହାର କରୁଛନ୍ତି, କରାଟ କଲିଜା ନା କ'ଣ, ଚାଖଣା ଚାଖଣା। ଏବେ ବର୍ଧରା ଯିବ ବୋଲି ଗୁଡୁଲ ତାର ରେଡ଼ି ହେଉଛି, କାହିଁକିନା ସିଏ ଯିବ ବର ନିମନ୍ତ୍ରଣ କରିବା ପାଇଁ, ସେଥିଲାଗି ତାର ଭାରି ଭୁରି ପଡ଼ିଲା। ଆଉ ଏଠି ବସିକି ସବୁ ଫଟୋ ହେରିକା ସବୁ ଉଠାଉଛନ୍ତି ତା ସହିତ। ଆଉ ସିଏ ବର୍ଧରା ଯିବ, ବର ନିମନ୍ତ୍ରଣ କଲେ ତାପରେ ବର ତ ଆସିବେ। ଆଉ ଏଠି ସମସ୍ତେ ମିଶି ମାଶି ଫଟୋ ହେରିକା ଉଠେଇଲେ। ଏବେ ବର୍ଧରା ଯିବ ବୋଲି, ବର୍ଧରା ନା କ'ଣ ଯିବ? ବର ନିମନ୍ତ୍ରଣ ନା ବର୍ଧରା ନିମନ୍ତ୍ରଣ? ବର୍ଧରା ଯିବେ। ଦେଖନ୍ତୁ, ଫଟୋ ସୁଟ୍ ହଉଛି ଏବେ ବର୍ଧରା। ଆଉ କ୍ୟାମେରାମ୍ୟାନ୍ ଆମର ଇଏ ଉପସ୍ଥିତ ଅଛନ୍ତି।
ଏ ସବୁ ଯିବ।
ଏ ଆକୁ ନା ସେ ମୋବାଇଲ ହଁ ମିତା।
ବର୍ଧରା ପାଇଁ ଯିବ। ଇଆଡ଼ୁ ନା? ହଁ। ହୁଳୁଳି ପକା, ହୁଳୁଳି ପକା। ଆ ହୁଳୁଳି ପକାଉନା। ଯା, ପଳେଇଲେ ବର୍ଧରା। ହଁ, କହିଦିଅ। ଗଲେ ବରକୁ ନେଇକି ଆସିଲେ ତୁ ବାହା ହବୁ। ଗଲୁ ନିମନ୍ତ୍ରଣ କରିବାକୁ ଗଲେ କେତେ ଖୁସି। ଜଲ୍ଦି ଫୋକସ୍ କର। ବର୍ତ୍ତମାନ ବରକୁ ଡାକିବାକୁ ଗଲେ ପୁଣି କ'ଣ ହବ ଅବସ୍ଥା?
ବର ଆସିବ।
ତାପରେ ବାହାଘରଟି ତାପରେ ସଇଲା, ଝିଅ ବିଦା।
ହବ। ତାପରେ ବିଦା।
ଆମର କଣ କେତେ ଦୁଃଖ। ବରକୁ ଡାକିବାକୁ
ଗଲା ବର୍ଧରା ନିମନ୍ତ୍ରଣ ଗଲା, ଆଉ ଆସିବ ମଙ୍ଗଳା ହବ।
ଆଉ ଶୁଣ, ବର୍ଧରା ଗଲା, ଦେଖିକି ତମେ ଖାଇ ପିଇ କାମ ସାରିଦେଇକି ବଇଥିବ ସକାଳେ।
ଦିଅ ମଙ୍ଗୁଳା କେତେବେଳେ
ନା ନା, ମଙ୍ଗଳା ଟିକେ ବସିବ।
ବର୍ଧରା ଯାଇ ସାରିଲେଣି, ଏବେ ଖାଇବା ପାଇଁ ସମସ୍ତେ ବସିଛନ୍ତି ଏଠି, ଖାଇବେ ଏବେ ବସିକି ଦ୍ୱିପହର ଖାଇବା। ଖୁଡ଼ି ପତ୍ର ରୂପାଲି ହେଇ ଭାଇ, ରୂପାଲି ହଜି ପତ୍ର ଖୁଡ଼ି ବାଣ୍ଟି ପାରୁନି ହେସ୍। ଭାତ ଭାତ ହେଇଗଲା। ବଣ୍ଟାଳି ହେଇଛି ଲୋ, ଲୁଣ ଭିତରେ ପୁରେଇ ଦେଲାଣି। ଜୁନା ଦେରେ ଖଟେଇ ଯାଇତ। ଥାଉ ଥାଉ ଥାଉ। ଦିପହରେ ଭାତ, ଘାଣ୍ଟ, ଡାଲି, ଖଟା ଏତିକି ଖାଇଦେବା। ଦିପହର ଖାଇବା ହେରିକା ଆମେ ସବୁ ଖାଇଦେଲୁ, ହେଇଥିଲା ମାନେ ଖାଇବା। ଆଉ ରାତିକି ତ ହବ, ବରଯାତ୍ରୀ ଯେତେବେଳେ ଆସିବେ ପୁଣି ଆଉଥରେ ଖାଇବା ପିଇବା ଅଛି। ଆଉ ଆମେ ଏବେ ଯାଉଛୁ, ମୀନା ଦେଇ ଅଛି ଏବେ ମଗନ ହାଣ୍ଡି, ମାନେ ଯେଉଁ ଦିଅ ମଙ୍ଗୁଳା ହେବା ପାଇଁ ଯିବ। ଏବେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ଦିଅ ମଙ୍ଗୁଳା ଯିବ ତ ସେଥିଲାଗି ସବୁ ବ୍ୟସ୍ତ ଅଛନ୍ତି। ଆଉ ନଖ ହେରିକା କାଟିଲେ, ଅଳତା ହେରିକା ଲଗେଇଦେଲେ ବାରିକ ମାନେ ଆସିକି। ତାପରେ ଏବେ ଦିଅ ମଙ୍ଗୁଳା ହେବା ପାଇଁ ଆମ ଗାଁ ଜାଡ଼ି ମହୁରାଇ ଠାକୁର ସେଇଠିକି ଯିବେ। ଦିଅ ମଙ୍ଗୁଳା କରିକି ଆସିଲେ ତାପରେ ମଗନ ହାଣ୍ଡି ବସିବ। ମଗନ ହାଣ୍ଡି ବସିବ ବୋଲି ଭାଉଜ ରେଡି। ହୁଳୁହୁଳି ପକାଅ।
ସମସ୍ତେ ବାହାରିଛନ୍ତି ଦିଅ ମଙ୍ଗୁଳେଇବାକୁ ଯିବେ ବୋଲି। ଆଉ ଏଇ ଭ୍ଲଗ୍ଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠି ରଖୁଛି ଏ ଭ୍ଲଗ୍କୁ। ଆର ପାର୍ଟ 2 ଆଉ ଗୋଟେ ଭ୍ଲଗ୍ରେ ଆଣିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।